ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ ଶରୀର ଗତ ମଙ୍ଗଳବାର ଦିନ ଲିଙ୍ଗରାଜ ଥାନା ବା ଲିଙ୍ଗରାଜ ଷ୍ଟେସନ ପାଖରୁ ମିଳିଥିଲା। ତ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁକୁ ନେଇ ବହୁତ ସାରା କଳ୍ପନା ଜଳ୍ପନା ଚାଲିଛି କି ତାଙ୍କର ମୃତ୍ୟୁ କିପରି ହୋଇଥିଲା, ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ମାରିଦେଇଛି। ତ ଏହା ମଧ୍ୟରେ ଆଦିତ୍ୟଙ୍କ ଘରୁ ଗୋଟିଏ ଡାଏରୀ ମିଳିଥିଲା ପୋଲିସକୁ, ଯେଉଁଥିରେ ଆଦିତ୍ୟ ସୁଇସାଇଡ୍ କରିଥିବାର ଲେଖିଥିଲେ ଆଉ ତାଙ୍କ ମୃତ୍ୟୁ ପାଇଁ କେହି ବି ହେଲେ ଦାୟୀ ନୁହଁ, ସେ ଏଇ ବିଷୟରେ ବି ଲେଖିଥିଲେ। ତ କଥା ରହିଛି ସେଇ ମାନେ ହ୍ୟାଣ୍ଡରାଇଟିଂଟି ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ ସହ ମିଶୁଛି ନା ମିଶୁନାହିଁ। ତ ବର୍ତ୍ତମାନ ପାଇଁକା ଆଦିତ୍ୟଙ୍କର ସେହି ଡାଏରୀଟିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠେଇଛି ପୋଲିସ। ଯଦି ସେହି ହ୍ୟାଣ୍ଡରାଇଟିଂଟି ନ ମିଶେ, ତାହେଲେ ଆଦିତ୍ୟଙ୍କୁ ନିଶ୍ଚିତ ଭାବରେ ହତ୍ୟା କରାଯାଇଛି। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଆଦିତ୍ୟଙ୍କର ଡାଏରୀର ଅନ୍ୟ ଲେଖା ଗୁଡ଼ିକ ମଧ୍ୟ ଲିକ୍ ହୋଇଛି, ଯେଉଁଥିରେ ସଫା ସଫା ନଜର ଆସୁଛି କି ଆଦିତ୍ୟଙ୍କ ଦସ୍ତଖତ ବା ସାଇନ୍ ଆଦିତ୍ୟଙ୍କର ସୁଇସାଇଡ୍ ନୋଟ୍ରେ ଯେଉଁଟା ପୋଲିସକୁ ମିଳିଥିଲା, ସେଥିରେ ଥିବା ସାଇନ୍ ସହ ଜମାରୁ ହେଲେ ମ୍ୟାଚ୍ କରୁନାହିଁ। ତାହେଲେ ଏଥିରୁ ପ୍ରମାଣିତ ହେଉଛି କି ଆଦିତ୍ୟ ଦାସ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ କେହି ହତ୍ୟା କରିଛନ୍ତି। ତ ଏହା ମଧ୍ୟରେ ଆଦିତ୍ୟ ଦାସଙ୍କର ପତ୍ନୀ ଆଉ ତାଙ୍କ ସାଙ୍ଗଙ୍କ ମଧ୍ୟରେ ଲାଗିଛି ଆରୋପ ଆଉ ପ୍ରତ୍ୟାରୋପର ବିଷୟ। ତ ଆଦିତ୍ୟଙ୍କ ପତ୍ନୀ କହୁଛନ୍ତି କି ମୋ ପାଖରେ ଏମିତି କିଛି ପ୍ରମାଣ ରହିଛି ଯାହାକି ପ୍ରମାଣ କରିବ କି ଆଦିତ୍ୟଙ୍କ ସହ କିଛି ଲୋକମାନେ ତାଙ୍କ ସହ ଖରାପ କରିବା ପାଇଁ ଚାହୁଁଥିଲେ, ତାଙ୍କ ପଛପଟୁ ତାଙ୍କର କ୍ଷତି କରିବା ପାଇଁ ଚାହୁଁଥିଲେ। ଆଉ ଏଥିସହିତ ଆଦିତ୍ୟଙ୍କ ସାଙ୍ଗମାନେ କହୁଛନ୍ତି କି ଆମ ପାଖରେ ଏମିତି କିଛି ପ୍ରମାଣ ରହିଛି, ଏମିତି କିଛି କଲ୍ ରେକର୍ଡ଼ିଂସ୍ ରହିଛି, ଏମିତି କିଛି ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ଗୁଡ଼ିକ ରହିଛି, ଯାହାଦ୍ୱାରା ମାନେ ହତ୍ୟାକାରୀ ନିଶ୍ଚିତ ଭାବରେ ପଦାକୁ ଆସିବ। ତ ଏହା ମଧ୍ୟରେ ପୋଲିସକୁ ସେ ସମସ୍ତ ପ୍ରକାର ମାନେ ପ୍ରମାଣ ଦେଇଛନ୍ତି ଆଉ 2 ଦିନ ଅପେକ୍ଷା କରିବା ପାଇଁ କହିଛନ୍ତି। ଯଦି 2 ଦିନ ମଧ୍ୟରେ ପୋଲିସ ଅସଲ ହତ୍ୟାକାରୀଙ୍କୁ ନ ଧରିପାରେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରମାଣ ଗୁଡ଼ିକ ମିଡ଼ିଆ ଆଗରେ ପ୍ରକାଶ କରିବେ। ତ ଏହା ମଧ୍ୟରେ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ଆଦିତ୍ୟ ଦାସଙ୍କର ଅସଲ ହତ୍ୟାକାରୀ କିଏ ହୋଇଥିବେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।